ମୋ ଶ୍ୱଶୁର କୋଉଠି ଜାଣିଛନ୍ତି କି?
କୋଉଠି? ଆରେ ଅନାମ।
ଆଜ୍ଞା।
ଆରେ, ତୁ ୟା ଭିତରେ ବାହା ସାରିଲୁଣୁ?
ହଁ ସାର୍।
ଆରେ, କୋଉଦିନ ଆମକୁ ତ କାହିଁ ଜଣେଇନୁ ରେ?
ଆଜ୍ଞା, ବାହା ମାନେ ଦିଟା ଛୁଆ ବି ହେଇଛି ଆଜ୍ଞା।
କଣ କହୁଛୁ?
ହଁ ସାର୍।
କଣ କୁକୁର ଛୁଆ?
ଆଜ୍ଞା।
ଆରେ, କୋଉ ଛୁଆ କଣ?
ଆଜ୍ଞା, ମଣିଷ।
ମଣିଷ ଛୁଆ?
ହଁ ସାର୍।
ଆଚ୍ଛା, ଦେଖିବା କୋଉଠି।
ପୁରୀରେ ଶ୍ୱଶୁର ଘର, ଦୋତାଲା କୋଠା ତାଙ୍କର, ଦୋତାଲା କୋଠା ତାଙ୍କର। ଆଜ୍ଞା।
ହଁ।
ତାଙ୍କ ଝିଅ କଣ କରୁଛି ଜାଣିଛ କି?
କଣ କରୁଛି?
ତାଙ୍କ ଝିଅ ନୀତି ନୀତି, ତାଙ୍କ ଝିଅ ନୀତି ନୀତି ଝାଡୁ ମାରୁ।
ହଁ।
ଆଉ କଣ ହେଇଛି ଜାଣିଛ କି?
କଣ ହେଇଛି?
କଣ ପାତଳି ସୁକୁମାରୀ ମତେ ଥିବ ଚାହିଁ କରି, ମତେ ଥିବ ଚାହିଁ। ଦିନ ସୁଦର୍ଶନ କହି, ଦିନ ସୁଦର୍ଶନ କହି ଯିବି କହ।
ଆରେ ଅନା।
ଆଜ୍ଞା।
ଆରେ, ସେ ବୋତଲଟା କଣ?
ଆଜ୍ଞା, ମାଲ।
ମାଲ?
ଆଜ୍ଞା।
ଆରେ, ତୁ ଚାକିରି କଲୁ, ମାଲ ପିଇଲୁଣୁ?
ଆଜ୍ଞା, ମୁଁ ଟିକେ ଟିକେ ପିଆ ପିଇ କରୁଛି ଆଉ।
ପିଆ ପିଇ କରୁଛୁ?
ହଁ ସାର୍।
ଏମିତି ଝୁଲୁଛୁ କାହିଁକି? ଏ ମିଶା ହେଇଯିବ।
ଆଜ୍ଞା, ଏଇଟା ମିଶିକି ପାଞ୍ଚଟା ହେଇଛି।
ପାଞ୍ଚଟା?
ଆଜ୍ଞା।
ଆରେ, ଆଉ ଦି ଚାରିଟା ପିଇଦେଲୁନୁ, ପାଞ୍ଚଟା।
ଆଜ୍ଞା, ମୁଁ ପୁରା
ହଁ, ହେଲା ହେଲା, ତୁ ପିଇଲୁ, ଭଲ ହେଲା, କିଛି କଥା ନାହିଁ। ହାଳିଆର ପୁଅ, ପିଇଲୁ।
ଆଜ୍ଞା।
ଯେତିକି ରାସ୍ତା ସଫା କଲେ ହର ପାର୍ବତୀ ଆସିବେ।
ଏଇଠି ସାନ୍ତେ।
ହଁ।
ଏ ରାସ୍ତା କାମ ମୁଁ କରୁନି ସାନ୍ତେ।
ଏଇ ଚାକିରି କଲା?
ଆଜ୍ଞା ସାନ୍ତେ।
ଆଚ୍ଛା, ଆଉ କିଏ କରୁଛି କିଏ?
ଆଜ୍ଞା, ମୋ ସ୍ତ୍ରୀ।
ସ୍ତ୍ରୀ?
ଆଜ୍ଞା।
ଆଚ୍ଛା।
ତୁମ କାମରେ ମୁଁ ସଦା ସଦାବେଳେ ଝାଡୁ। ଏଠି ସାନ୍ତେ।
ହଁ।
ଖଜୁରୀ ଗଛ ଡାଳ ସେଥିରେ ଢାକୁଆ ବୁଣାଇ। ସାନ୍ତେ।
ହଁ।
ବେତ ନାଇ ବିଡ଼ି ଆଣିଛି ସଦା। ଆଣିଛି।
କି ଲଜ୍ଜା ଲାଗୁନାହିଁ ବହଳା ମୁଖୀ, ସରୁ ଓଲେଇ ଚେପେଟି ନାକି, କଞ୍ଚା ଖାଇ ଛୁଆ ଡାହାଣୀ ହଇଲ, କଞ୍ଚା ଖାଇ ଛୁଆ ଡାହାଣୀ, ଦମ୍ଭେ କଥା କହୁ ଅଲକ୍ଷଣୀ କଞ୍ଚା।
ଏଠି ସାନ୍ତେ।
ହଁ।
କହୁଛି ମୁଁ କୁଆଡେ କଞ୍ଚା ଖାଉଛି ବୋଲି ସାନ୍ତେ।
ତୁ କଣ କଞ୍ଚା ଖାଉଛୁ?
କାଇଁ ସାନ୍ତେ?
ହଁ।
ଆପଣ କଣ ଦେଖିଥିଲେ?
ନାଇଁ ତ।
ଏ ବାଡ଼ିଖିଆ କଥା କିନ୍ତୁ ଶୁଣି ଯାଉଛନ୍ତି। ଏଠି ସାନ୍ତେ।
ହଁ।
ଏ ବାଡ଼ି ପଡା ସିନା କଞ୍ଚା ମାଂସ ଗୁଡାକୁ ଗାବୁ ଗାବୁ କରି ଖାଇଯାଉଛି।
ହଁ, ହଁ।
ଆମକୁ ମୁଁ କଣ ଖାଉଛି କି?
ଖାଉଛୁ, ଦେଖୁନୁ କେମିତି ପୋଟଳ ଭଳିଆ ଫୁଲିଗଲାଣି।
ତାହେଲେ ପଦେ ମୁଁ କହୁଛି ଶୁଣ।
ହଁ।
ଆରେ ବଡ଼ ସାରୁ ଘର ପିଲା ଭଉଣୀ ତାର ପଠାଣ ନେଲା, କଥା ଶିରେ ଶିରେ ଭେଦି ଗଲା, ମା ତୋର କଞ୍ଚା ବେଧେଇ, ହଇରେ ମା ତୋର କଞ୍ଚା ବେଧେଇ, ନୀତି ସଞ୍ଜକୁ ନାହେ ଗାଧେଇ।
ଆଜ୍ଞା।
ଦର୍ଶକ ସମାଜ।
ଏଠି ସାନ୍ତେ।
ହଁ।
ମଧୁଆ ଗଲିଆ ସ୍ୱାମୀ ମୋର, ମଦ ପିଆ ତାଙ୍କ କାରବାର। ସାନ୍ତେ।
ହଁ।
ମଦ ଖାଇଲେ କଣ କରୁଛି ଜାଣିଛ?
କଣ କରୁଛି?
ମଦ ଖାଇଦେଲେ ମତେ ମାରୁଛି।
ସ୍ୱାମୀ ମୋ କଲକତିଆ ଗୋ, ସଦା ପାରବାତିଆ। ଜାଣିଲ ସାନ୍ତେ, ବରଷକେ ଥରେ ଛୁଟି ଆଣିବା ପାଇଁ।
ହଁ।
ଏଠି ସାନ୍ତେ, ଦୁଇଟି ପିଲା ମୋହର ଗୋ, ତାଙ୍କ ଲାଗି କଳି ମୋର।
ହଁ।
ଏଠି ସାନ୍ତେ, ଆଉ ଗୋଟେ କଥା କଣ ଜାଣିଛ?
ହଁ। କଣ କହିଲୁ?
ସବୁ କଥା ଭାବି ଅପଥର ହୋଇ। ଏଠି ସାନ୍ତେ, କୋଉଠି ଡ୍ୟୁଟି କରୁଛି ଜାଣିଛ?
ହଁ। କୋଉଠି ଡ୍ୟୁଟି କରୁଛୁ?
ଜନ୍ମ ନିରୋଧ କେନ୍ଦ୍ରରେ ଗୋ, ଡ୍ୟୁଟି କରେ ସେଠାରେ। ଜାଣିଲ ସାନ୍ତେ, ଡ୍ୟୁଟି ନଥିଲେ କଣ କରୁଛି ଜାଣିଛ?
ହଁ। କଣ କରୁଛୁ?
ଡ୍ୟୁଟି ନଥିଲେ ବୋଝ। ଏଠି ସାନ୍ତେ, ମୋ ସ୍ୱାମୀ କିପରି ଡାକନ୍ତି ଜାଣିଛ?
ହଁ। କିପରି